ଯାତ୍ରୀବାହୀ ବସ୍ରେ ବୁହାହେଉଛି ଗ୍ୟାସସିଲିଣ୍ତର। ବସ୍ରେ ଯାତ୍ରା କରିବାକୁ ଭୟଭୀତ ହେଉଛନ୍ତି ଯାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ। ଗ୍ୟାସସିଲିଣ୍ତର ନିୟମ 2004 ଅନୁଯାୟୀ କେନ୍ଦ୍ର ସରକାରଙ୍କ ଅନୁମତି ପ୍ରାପ୍ତ ଗାଡ଼ିଗୁଡ଼ିକ ହିଁ ଗ୍ୟାସସିଲିଣ୍ତର ପରିବହନ କରିପାରିବେ। କିନ୍ତୁ ସରକାରଙ୍କ ନିୟମକୁ ଫୁ କରି କେତେକ ଅସାଧୁ ବ୍ୟକ୍ତି ଯାତ୍ରୀବାହୀ ବସ୍ରେ ଗ୍ୟାସ ସିଲିଣ୍ଡରକୁ ନେଇ କଳାବଜାରୀ କରୁଛନ୍ତି। ଯାତ୍ରୀମାନଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଏଠି ଅସାଧୁ ବ୍ୟବସାୟୀ ମାଲାମାଲ ହେଉଛନ୍ତି। ରନ୍ଧନ ଗ୍ୟାସର ଚୋରା ଚାଲାଣକୁ ରୋକିବା ପାଇଁ ଯୋଗାଣ ବିଭାଗର ଦାୟିତ୍ୱରେ ରହିଥିବା ବେଳେ ଏହି ଘଟଣା ବୁଗୁଡ଼ା ଯୋଗାଣ ବିଭାଗର କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଥିପ୍ରତି ସ୍ଥାନୀୟ ପ୍ରଶାସକ ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆଜି ଆଜ୍ଞା ସରକାରୀ ଯୋଜନାର ପରିବହନ ବ୍ୟବସ୍ଥାର ଗୋଟେ ବିକଳ ଚିତ୍ର ମୋ ଆଖି ଆଗରେ ଆଜ୍ଞା ମୁଁ ଉପଲବ୍ଧି କଲି ଆଉ ଦେଖିବାକୁ ପାଇଲି। ସେଥିପାଇଁ ଗାଡ଼ିରୁ ଆଜ୍ଞା ମୁଁ ଓହ୍ଲେଇ ପଡ଼ିଲି। ସରକାରଙ୍କର ପରିବହନ ବ୍ୟବସ୍ଥାରେ ସରକାରୀ ଏବଂ ବେସରକାରୀ ଦୁଇ ପ୍ରକାର ବସ୍ ଆଜ୍ଞା ଯାତାୟାତ ହେଉଛି। ଆମେ ଯେତେବେଳେ ଦର୍ଶ ମାନେ ଆମର ଇଏ ଯେଉଁ ଲୋକମାନଙ୍କୁ ଯେତେବେଳେ ଯେଉଁ ବସ୍ ମିଳିଲା, ସରକାରୀ ହେଉ କିମ୍ବା ବେସରକାରୀ ହେଉ, ଯେତେବେଳେ ଯାହା ମିଳିଲା ସେଇ ବସ୍ରେ ସେମାନେ ଯାତାୟାତ କରନ୍ତି। ଆଜି ମୁଁ ଯେତେବେଳେ ପ୍ରାଇଭେଟ୍ ବସ୍, ଯେଉଁଟା ଆମେ କହୁଛେ ବେସରକାରୀ ପରିବହନ ବ୍ୟବସ୍ଥାର ଯେଉଁ ଅଛି, ସେଥିରେ ରଘୁନାଥ ବସ୍ ଆଜ୍ଞା, ତା ନାଁ ରଘୁନାଥ ବସ୍। ସେ ଆଜ୍ଞା ଆମର ବୁଗୁଡ଼ା ସେ ଏଣ୍ଡରୁ ଲୋଡ଼୍ କଲା ଆମର ବସ୍, ଏ ଯେଉଁ ଆମର ଗ୍ୟାସ୍ ଭରା ଟାଙ୍କି, ଯେଉଁଟାକି ଆମର ଏଇ ମାନେ ଏଇ ଯେଉଁ ଆମର ଘରୋଇ ବସ୍ର ସେଇଟା ଗୋଟେ ଅଲଗା ଇଏରେ ଯିବା, ଟ୍ରାନ୍ସପୋର୍ଟ ବ୍ୟବସ୍ଥାରେ ସେ ଯିବା କଥା, ମାନେ ମାଲ ଗାଡ଼ିରେ ସେଇଟା ଯିବା କଥା। ସେଥିରେ ବହୁତ ଲୋକ ବାକ ଆଜ୍ଞା ଯାତାୟାତ କରୁଛନ୍ତି। ଯଦି ଢୋ ହେଇଯିବ ବୋଲେ ସେଥିରେ କିଏ ଦାୟୀ ହେବ? ଯଦି ବ୍ଲାଷ୍ଟ ହେଇଗଲା, ରେସ୍ପନ୍ସିବିଲିଟି ଦେବ କିଏ? ତେଣୁ ଆଜ୍ଞା ଭୟରେ ମୁଁ ଓହ୍ଲେଇ ପଡ଼ିଲି। ତେଣୁ ମୁଁ ଆଜ୍ଞା ଏଇଟା କହିବାକୁ ଚାହୁଁଛି, ଯେଉଁ ସରକାରୀ ଯୋଜନା ପରିବହନ ବ୍ୟବସ୍ଥା ଅଛି, ସରକାରଙ୍କର ଯେଉଁ ପରିବହନ ବ୍ୟବସ୍ଥା ଅଛି, ଏଇ ଯେଉଁ ଅବ୍ୟବସ୍ଥା ତା ଭିତରେ ଚାଲିଛି, ଏଇଗୁଡ଼ାକୁ ବନ୍ଦ କରନ୍ତୁ ନିହାତି। ଅସୁବିଧା ଲୋକ ଜନଜୀବନ ହତୋତ୍ସାହ, ବ୍ୟାଘାତ ହେବ, ଲୋକ ମରିବେ, ଏଇସବୁ ଜିନିଷ ହେବ। ଏ ଆଜ୍ଞା ସଦାବେଳେ ଯାଉଛି ଆଜ୍ଞା, ତାଙ୍କର ସଦାବେଳେ ଯାଉଥିବ, ନହେଲେ ଆଜି କେମିତି ଲୋଡ଼ ହେଲା? ସଦାବେଳେ ଆଜ୍ଞା ଯାଉଛି। ସିଏ ମୁଁ ଆଜ୍ଞା 6ଟା ଟାଙ୍କି ଦେଖିଲି ଲୋଡ଼ ହେଲା।
ଦେଖନ୍ତୁ, ଆଇନଜୀବୀ ହିସାବରେ ଆମେ ଆଇନ ପ୍ରକାରେ କହିବାକୁ ଗଲେ ଗ୍ୟାସସିଲିଣ୍ତର ରୁଲ୍ 2004 ପ୍ରକାରେ କେବଳ ତିନିଟା ସ୍ଥାନକୁ, ମାନେ ତିନିଟା ବିଭାଗକୁ ଦିଆଯାଇଛି ଗ୍ୟାସ୍ର ଟ୍ରାନ୍ସପୋର୍ଟ କରିବା ପାଇଁ: ଜଳ, ସ୍ଥଳ ଆଉ ବାୟୁ। ସ୍ଥଳ ବିଭାଗରେ ବିଭିନ୍ନ ପ୍ରକାର ବସ୍, ଟ୍ରକ୍ ଏବଂ ଅନ୍ୟାନ୍ୟ ଯେଉଁ ଛୋଟ ଗାଡ଼ି ଅଛି, ସେମାନେ କିପରି ଭାବେ ସୁରକ୍ଷିତ ଭାବେ ଗ୍ୟାସ୍ ବୋଝେଇ କରିପାରିବେ, ଟ୍ରାନ୍ସପୋର୍ଟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରିବେ, ସେଥିପାଇଁ କେନ୍ଦ୍ର ସରକାର ଏହାକୁ ଏକ ପତ୍ର ମାଧ୍ୟମରେ ତାଙ୍କୁ ସ୍ୱୀକୃତି ଦେଲେ ହିଁ ସେଇ ଗାଡ଼ି ଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ ପାଇଁ ଗ୍ୟାସ୍ ଇକ୍ୱିପମେଣ୍ଟସ୍ ପରିବହନ କରିପାରିବେ। ବିନା କେନ୍ଦ୍ର ସରକାରଙ୍କର ଆଦେଶ ପ୍ରକାରେ ରାଜ୍ୟ ସରକାର ମଧ୍ୟ ଏହାର ଆଦେଶ ଦେଇପାରିବନି। ବିନା କେନ୍ଦ୍ର ସରକାର ଗ୍ୟାସ୍ ଏବଂ ପେଟ୍ରୋଲିୟମ ଜାତୀୟ ସମସ୍ତ ଦ୍ରବ୍ୟ ଏହା କେନ୍ଦ୍ର ସରକାରଙ୍କ ଅଧୀନସ୍ଥ। ସେଥିପାଇଁ କେନ୍ଦ୍ର ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ଗାଡ଼ିରେ ହିଁ ଏହା ବୋଝେଇ ହେବ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ। ଯଦି ଏହା କୌଣସି ଯାତ୍ରୀବାହୀ ଗାଡ଼ି କିମ୍ବା ଅନ୍ୟ ବିନା ଲାଇସେନ୍ସ ଗାଡ଼ିରେ ବୋଝେଇ ହୁଏ, ତାହା ଏକ ଧର୍ତ୍ତବ୍ୟ ଅପରାଧ ଅଟେ। ଏହାକୁ ସ୍ଥାନୀୟ ପ୍ରଶାସନ ଠିକ୍ ଭାବେ ତଦନ୍ତ କରି ସେଇ ଗାଡ଼ି ମାଲିକ କିମ୍ବା ଗାଡ଼ି ଚାଳକଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଁ ନିବେଦନ କରୁଛି।
ଯେଉଁଭଳି ଭାବେ ଲୋକେ ମଧ୍ୟ ନାନା ପ୍ରକାର କଥା ମଧ୍ୟ କହୁଥିବା କାନକୁ ଶୁଣିବାକୁ ମିଳୁଛି, କ'ଣ କହିବେ?
ଶୁଣିବା ଦେଖିବା ଏସବୁ ବଡ଼ କଥା ନାହିଁ। କୌଣସି ସରକାର ଯେଉଁ ଟ୍ରାନ୍ସପୋର୍ଟ ପାଇଁ ଯେଉଁ ଅଫିସ ସବୁ ରଖିଛନ୍ତି, କର୍ମଚାରୀ ରଖିଛନ୍ତି, ତାପରେ ପଦକ୍ଷେପ ନେବା କଥା। ଗ୍ୟାସ୍ ମାତ୍ର ନେଲା ମାତ୍ରେ ହିଁ ଲୋକଙ୍କ ପାଇଁ ବିପଦ ରହିଛି, ଆଉ ବହୁତ ସମୟରେ ବି ଦୁର୍ଘଟଣା ବି ଘଟିଛି। ନାଇଁ, ଏଇଟା ତ ଠିକ୍ ନୁହଁ। ଯାତ୍ରୀମାନେ ହିଁ ଯିବେ, ସେଥିରେ ଏଇ ଜିନିଷ ନେବା, ଗ୍ୟାସ୍ ନେବା, ପେଟ୍ରୋଲ ନେବା, କିରୋସିନ ନେବା, ଏଇଟା ବହୁତ ଅସୁବିଧାର ଜିନିଷ। କେତେବେଳେ ଯେ ଦୁର୍ଘଟଣା ଘଟିବ, ଲୋକେ ମରିବେ, ବସ୍ ବି ଜଳିଯିବ, ପୋଡ଼ିଯିବ, କେତେ ସ୍ଥାନରେ ସେମିତି ହେଇଛି ମଧ୍ୟ। ତେଣୁ ପ୍ରଶାସନ ଉପରେ ଦୃଢ଼ ପଦକ୍ଷେପ ନେବା କଥା।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।